ଦକ୍ଷିଣ ଆମେରିକାରେ ଫୁଟବଲକୁ ସଞ୍ଚାଳିତ କରୁଥିବା ସଂସ୍ଥା କନମେବଲ କହିଥିଲା ଯେ ସେହି କ୍ଷେତ୍ରରେ ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋପା ଆମେରିକାକୁ 2021 ପର୍ଯ୍ୟନ୍ତ ସ୍ଥଗିତ ରଖିଛି। କନମେବଲର ଆଧିକାରିକ ୱେବସାଇଟ୍ରେ କୁହାଯାଇଛି, କରୋନା ସ୍ଥିତିକୁ ଦୃଷ୍ଟିରେ ରଖି କୋପା ଆମେରିକାର ଆୟୋଜନକୁ ପୂର୍ବ ବର୍ଷ ସ୍ଥଗିତ ରଖାଯାଇଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ସଂଗଠନର ସମସ୍ତ ନିର୍ଦ୍ଦେଶକୁ ପାଳନ କରାଯାଇଥିଲା। 12ଟି ଟିମ୍ ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କୋଲମ୍ବିଆ ଏବଂ ଆର୍ଜେଣ୍ଟିନା ମିଳିତ ଭାବରେ ଗତବର୍ଷ 12 ଜୁନ୍ରୁ 12 ଜୁଲାଇ ପର୍ଯ୍ୟନ୍ତ ହେବାର ଥିଲା। ୟୁରୋପରେ କରୋନା ଭାଇରସର ପ୍ରକୋପ ପାଇଁ କୋପା ଆମେରିକା ବ୍ୟତୀତ ୟୁରୋକପ୍କୁ ବି 2021 ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ତେବେ ଏଠାରେ କହି ରଖୁଛୁ, ପ୍ରଥମେ କଲମ୍ବିଆ ଏବଂ ଆର୍ଜେଣ୍ଟିନା ଏହି ଦୁଇ ଦେଶ କୋପା ଆମେରିକା ଆୟୋଜିତ କରିବା ପାଇଁ ହାତ ଆଗକୁ ବଢ଼ାଇଥିଲେ। କୋଲମ୍ବିଆ ଟୁର୍ଣ୍ଣାମେଣ୍ଟର ହୋଷ୍ଟିଂ ହଟିବା ପଛରେ ରାଜନୈତିକ ବିବାଦ ରହିଥିଲା। ସେହିଭଳି କରୋନା ମହାମାରୀ ପାଇଁ ଆର୍ଜେଣ୍ଟିନା ବି ପଛକୁ ହଟିବାକୁ ନିଷ୍ପତ୍ତି ନେଇଛି। ତେବେ ଆର୍ଜେଣ୍ଟିନା କୋପା ଆମେରିକା ଆୟୋଜନ କରିବାକୁ ସେତେବେଳେ ମନା କରିଥିଲା, ଯେତେବେଳେ ଏହା ଆରମ୍ଭ ହେବାକୁ ଆଉ ମାତ୍ର 2 ସପ୍ତାହ ବାକି ରହିଛି। ତେବେ କୋପା ଆମେରିକା 13 ଜୁନ୍ରୁ ଆରମ୍ଭ ହୋଇ ଜୁଲାଇ 10 ପର୍ଯ୍ୟନ୍ତ ଚାଲିବ। ଆର୍ଜେଣ୍ଟିନା ଆୟୋଜନ କରିବାକୁ ନେଇ ପଛକୁ ହଟିବା ପରେ ଏବେ ଏହାର ଆୟୋଜନ ବ୍ରାଜିଲ କରିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।